ଆମଣ ପଞ୍ଚାୟତରେ ବିଜେପିର ବନ୍ଧୁ ମିଳନ ଓ ମିଶ୍ରଣ ପର୍ବ ଅନୁଷ୍ଠିତ। କଟକ ସଦର ବ୍ଲକ ଆମଣ ପଞ୍ଚାୟତରେ ବୁଧବାର ଦିନ ବିଜେପିର ବନ୍ଧୁ ମିଳନ ଓ ମିଶ୍ରଣ ପର୍ବ ଆମଣ ବ୍ଲକଠାରେ ଅନୁଷ୍ଠିତ ହୋଇଥିଲା। ଏହି ମିଶ୍ରଣ ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ, ଆମଣ ସରପଞ୍ଚ ମାନସୀ ପୃଷ୍ଟି ଯୋଗଦେଇ ବହୁ ନୂତନ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରି ବିଜେପି ଦଳରେ ସାମିଲ କରିଥିଲେ। ରାଜ୍ୟରେ ବିଜେପିର ଲୋକଙ୍କ ସରକାର କାର୍ଯ୍ୟ କରୁଥିବା ବେଳେ ଏଥିପ୍ରତି ଆଗ୍ରହ ପ୍ରକାଶ କରି ବହୁ ଲୋକ ବିଜେପିରେ ସାମିଲ ହେଉଛନ୍ତି। ଏହି କାର୍ଯ୍ୟରେ ବରିଷ୍ଠ ବିଜେପି କର୍ମୀ ବାବାଜୀ ଚରଣ ଭୋଳ, ରସାନନ୍ଦ ଭୋଳ, ବୃନ୍ଦାବନ ଭୋଳ, ବିଶ୍ୱରଞ୍ଜନ ସେନାପତି, ତୋଫାନ ସେନାପତି, ହିମାଂଶୁ ଭୋଳ, ଶୁଭମ ଭୋଳ, ଅଶୋକ ନାୟକ, ଅମରେନ୍ଦ୍ର ସାମଲ, ରାକେଶ ଭୋଇ, ଅଭିରାମ ସାମଲ, ଶ୍ରୀକାନ୍ତ ମହାରଣା ପ୍ରମୁଖ ବହୁ ବିଜେଡି କର୍ମୀ ବିଜେପିରେ ବିଧିବଦ୍ଧ ଭାବେ ଯୋଗଦେଇ ଦଳର ନୀତି ଆଦର୍ଶରେ କାର୍ଯ୍ୟ କରିବେ ବୋଲି ଶପଥ ନେଇଥିଲେ। ବନମାଳୀ ଭୋଇ, ବନଜ ମହାପାତ୍ର, ଧନେଶ୍ୱର ଭୋଳ, ବିଶ୍ୱଜିତ ସାହୁ, ଦୟାନିଧି ବେହେରା, ଜ୍ଞାନରଞ୍ଜନ ବେହେରା, ବିକ୍ରମ ସେନାପତି, ପପୁ ଭୋଇ, ମଣ୍ଟୁ ବେହେରା, ସୋମନାଥ ଭୋଇ, ଦୀପକ ଭୋଇ, ଚିତ୍ତରଞ୍ଜନ ସାମଲ, ନରେଶ ଭୋଇ ପ୍ରମୁଖ ଯୋଗ ଦେଇଥିଲେ। କଟକ ଆମଣରୁ ଅମୂଲ୍ୟଙ୍କ ସହିତ ସ୍ମୃତିରେଖା ବାରିଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।